ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସଟି କରିବା ପାଇଁ ଆପଣଙ୍କୁ ପ୍ରଥମେ ଦୁଇଟା ପିଲା ଆବଶ୍ୟକତା। ଗୋଟେରୁ ଦୁଇଟା ପିଲା ଆପଣ ରଖିଲେ ଏହି ବିଜନେସଟି ଆପଣ ସେ ପିଲାଙ୍କୁ ନେଇକି କରିପାରିବେ। ଏଇ ବିଜନେସଟି ହେଲା କି କୋକୋନଟ୍, ଯୋଉଟାକି ନଡ଼ିଆ, ଆପଣମାନେ ଜାଣିଥିବେ। ନଡ଼ିଆ ହୋଲସେଲ କେମିତି ଆପଣମାନେ ସେଲ୍ କରିବେ, କୋଉଠୁ ଆଣିବେ, କେତେ ଟଙ୍କାରେ ଆଣିବେ ଆଉ କେମିତି ସେଲ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ସହିତ ବେଲ୍ ନୋଟିଫିକେସନ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ନଡ଼ିଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଗୋଟେ ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ଲୋକେସନରେ କଲେ ଆପଣଙ୍କର ଭଲ ସେଲ୍ ହେବ। ଦେଖନ୍ତୁ, ଆପଣ ଯଦି ନିଜେ ଏଇ ବ୍ୟବସାୟଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ବସ୍ ଷ୍ଟାଣ୍ଡ, ମେଡ଼ିକାଲ ଛକ ଏବଂ ଆପଣଙ୍କୁ ଜନଗହଳି ଜାଗା, ଯେକୌଣସି ଜାଗାରେ ଜନଗହଳି, ଆପଣ ସେଇ ଜାଗାରେ ଏଇ ନଡ଼ିଆ ବିଜନେସ୍ ବ୍ୟବସାୟଟି ଆପଣମାନେ ଦେଇପାରିବେ। ଆପଣ ଯଦି ହୋଲସେଲ୍ ହେବାର ଚାହୁଁଛନ୍ତି କିମ୍ବା ଆପଣ ଗୋଟେ ଜାଗାରୁ ଆଣିକି ମାନେ ବ୍ୟବସାୟୀଙ୍କୁ ବିକିକି ଆପଣ ପ୍ରଫିଟେବଲ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣ ମାନେ ଡିଲ୍ କରିକି କେମିତି ଆପଣ ଯେଉଁ ମାନେ ଯିଏ ଚାଷୀ ଅଛନ୍ତି ତାଙ୍କ କତିରୁ ଆପଣ ନଡ଼ିଆ ଆଣିବେ ଏବଂ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କୁ ସେଲ୍ କରିବେ। ଦେଖନ୍ତୁ, ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ନଡ଼ିଆ ଧର 25 ଟଙ୍କା ମାର୍କେଟରେ ବିକ୍ରି ହେଉଛି, ସେ ଚାଷୀମାନେ 12 ଟଙ୍କାରୁ 13 ଟଙ୍କା ଭିତରେ ଗୋଟେ ନଡ଼ିଆ ନେଇଥାନ୍ତି। ଆପଣ ଯଦି ସେଇ ଗୋଟେ ନଡ଼ିଆ ଉପରେ ଆପଣ 5ରୁ 7 ଟଙ୍କା ରଖୁଛନ୍ତି, ତାହେଲେ 10ଟା ନଡ଼ିଆରେ କେତେ ଟଙ୍କା ହେଲାଣି ଆପଣମାନେ ବୁଝିଥିବେ। ଏଠି ଯଦି ପ୍ରତିଦିନ ଆପଣ 5ଟା ଦୋକାନ ଦେଖନ୍ତି ବଡ଼ ବଡ଼, ଯିଏ ନଡ଼ିଆ ମାନେ ବ୍ୟବସାୟ କରୁଛନ୍ତି, 5ଟାରୁ 10ଟା ଦୋକାନ ଦେଖନ୍ତି, ସିଏ ଯଦି ପ୍ରତିଦିନ ଜଣକା 500ଟା ଲେଖା ନଡ଼ିଆ ନେଲେ, 500 ପିସ୍ ଲେଖା ନଡ଼ିଆ ନେଲେ, ତାହେଲେ କେତେ ପ୍ରଫିଟେବଲ୍ ହେଲାଣି ଆପଣମାନେ ବୁଝିପାରୁଥିବେ। ଏହି ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। ଏହି ବିଜନେସଟି ଆପଣ ଓଡ଼ିଶାରେ କରିପାରିବେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ମଧ୍ୟ ଆପଣମାନେ କରିପାରିବେ। ଆପଣମାନେ ଟ୍ରାନ୍ସପୋର୍ଟ ସିଷ୍ଟମର, ଯେକୌଣସି ଟ୍ରାନ୍ସପୋର୍ଟ ସିଷ୍ଟମର ଆପଣ ସେଠିକି ଅନ୍ୟ ଜାଗାରେ ନେଇକି ନଡ଼ିଆ ମଧ୍ୟ ଆପଣ ହୋଲସେଲିଂର ସେଲ୍ କରିପାରିବେ। ସେଥିପାଇଁ ଆପଣ ଯଦି ଟ୍ରାନ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଟ୍ରାନ୍ସପୋର୍ଟର କ'ଣ ରହିଛି ପ୍ରକୃତ ଡିଟେଲ୍ସ ଏବଂ କେମିତି ଆପଣ ଗୋଟେ ପ୍ରଡକ୍ଟକୁ ମାନେ ଅନ୍ୟ ଷ୍ଟେଟ୍ରେ ଟ୍ରାନ୍ସପୋର୍ଟ କରିପାରିବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଆଉ ଏକ ଭିଡ଼ିଓ ନେଇକି ଆସିବି। ତ ଏଇ ଥିଲା ଆଜିର ବିଜନେସ୍। ଆପଣ ଯଦି ନଡ଼ିଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଆଉ ନଡ଼ିଆ କେଉଁଠୁ ଆଣିବେ? ଦେଖନ୍ତୁ, ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କ ପାଖରୁ ବଡ଼ ଆକାରରେ ନଡ଼ିଆ ଆଣିପାରିବେ, ଯେଉଁଟାକି ବାହିର ଷ୍ଟେଟ୍ରୁ ଆସିଛି ନଡ଼ିଆ, ଆପଣ ତାକୁ ଆଣି ବିକିପାରିବେ। ଆପଣ ଯଦି ଚାହୁଁଛନ୍ତି ମାନେ ନିଜ ପାଖ ଆଖର, ମାନେ ଧର ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେକୌଣସି ଓଡ଼ିଶାର ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଇ ଡିଷ୍ଟ୍ରିକ୍ଟର ଯିଏ କୃଷକ ଅଛନ୍ତି, ନଡ଼ିଆ ମାନେ ଚାଷ କରୁଛନ୍ତି, ତାଙ୍କ କତିରୁ ମଧ୍ୟ ହୋଲସେଲ୍ ଆଣିକି ସେଲ୍ କରିପାରିବେ ଏବଂ ଭଲ ମଧ୍ୟ ପଇସା ଇନକମ୍ କରିପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁଟର ମଧ୍ୟ କତିରୁ, ତାଙ୍କ କତିରୁ ଆଣିକି ଭଲ ସେଲ୍ କରିକି ଭଲ ଇନକମ୍ କରିପାରିବେ। ଏଇ ଥିଲା ଆଜିର ବିଜନେସ୍। ଏହିପରି ବିଜନେସ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।